ନବୀନ ପଟ୍ଟନାୟକ ମୁର୍ଦାବାଦ, ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ।
ଆଜି ସାରା ରାଜ୍ୟରେ କଂଗ୍ରେସ ପକ୍ଷରୁ ୬ ଘଣ୍ଟିଆ ବନ୍ଦ ଡାକରାକୁ ସମର୍ଥନ ଜଣାଇ ସାଲେପୁର କଂଗ୍ରେସ କମିଟି ପକ୍ଷରୁ ଯୁବନେତା ଅଇବୁ ଖାଁଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ସହ ହାଇକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଶାନ୍ତିଶୃଙ୍ଖଳା ଭାବେ ସାଲେପୁର ବଜାର ପରିକ୍ରମା କରିଥିଲେ।
ମୋ ନାଁ ଆକିବ ଖାନ, ମୁଁ ୟୁଥ୍ କଂଗ୍ରେସ ଷ୍ଟେଟ୍ ସେକ୍ରେଟାରୀ। ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡ ଖାଲି କହିଲେ ହେବନି। ଆମ ଓଡ଼ିଶା ସରକାର 23 ବର୍ଷ ହେଲା ନବୀନ ସରକାର ଯେଉଁ ଚାଲିଛି, ସେମାନଙ୍କ ମୁଣ୍ଡକୁ ନିଶା ଚଢ଼ିଯାଇଛି। ସେମାନେ ଆଉ କିଛି ଲୋକଙ୍କୁ ଲୋକ ବୋଲି ମାନୁନାହାନ୍ତି। ଯେଉଁ ଭଳିଆ ସବୁ ପ୍ରୋଟେକ୍ସନ୍ ଦେଉଛନ୍ତି, କ୍ରିମିନାଲମାନଙ୍କୁ ମନ୍ତ୍ରୀ ବନାଉଛନ୍ତି, ଆଉ ତାପରେ ତାଙ୍କୁ ଯେଉଁ ଭଳିଆ ପ୍ରୋଟେକ୍ସନ୍ ଦେଇକି ବି ରଖୁଛନ୍ତି ସେ ଭୁଲ କଲା ପରେ ବି, ଏଇଟା ଆଉ ଚଳିବ ନାହିଁ ଓଡ଼ିଶାରେ। ଓଡ଼ିଶା ଲୋକ ବୁଝିଲେଣି। ଆଉ ଆମମାନେ ଏଇ ଆନ୍ଦୋଳନକୁ ନେଇକି ଯନ୍ତର ମନ୍ତର ଯାଇ କାଲି ଯାଇଥିଲୁ, ଆଜି ପୁଣି ଓଡ଼ିଶା ବି ବନ୍ଦ କରିଛୁ। ଆଉ ଆମେ ସାଧାରଣ ଲୋକମାନେ ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆର ଜବାବ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଲୋକ ଦେବେ ନବୀନ ସରକାର। ଖାଲି ଏଇଠି ନୁହଁ, ସାରା ଓଡ଼ିଶାରେ ପ୍ରଭାବ ପଡ଼ିଛି। ସାରା ଓଡ଼ିଶା ଲୋକ ଆଜିକାଲି ବୁଝିଲେଣି କି ସେମାନେ କେଉଁ ଭୁଲଟା କରିଛନ୍ତି ଆଉ କେଉଁଟାକୁ ଠିକ୍ କରିବା କଥା, ଆଉ ସେମାନେ ସବୁ ତାର ଜବାବ ଦେଇଦେବେ ଆସନ୍ତା ବହୁତ ଶୀଘ୍ର।
ବେଣୁଧର ପ୍ରଧାନ, ସଭାପତି, ସାଲେପୁର ବ୍ଲକ କଂଗ୍ରେସ କମିଟି। ଆମର ଏଇ ଯେଉଁ ବନ୍ଦ ରାଲି ବା ପିକେଟିଂ ପ୍ରଦେଶ କଂଗ୍ରେସ କମିଟିଙ୍କ ଆହ୍ୱାନରେ ଆମେ ଆଜି କରିଛୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମ ଓଡ଼ିଶା ବନ୍ଦକୁ ଟିକେ ଯେଉଁ ଆଇନ ଦେଇଛନ୍ତି, ତାଙ୍କ ନିୟମ ମାନି ଆମେ ଆଜି ପିକେଟିଂ କରିଛୁ। ଏବଂ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଦିବ୍ୟଶଙ୍କର ମିଶ୍ର ଏବଂ ତାକୁ ଘଣ୍ଟ ଘୋଡ଼ାଉଛନ୍ତି ନବୀନ ସରକାର, ତାଙ୍କର ଇସ୍ତଫା ଦାବି କରି ଆମେ ଏ ବନ୍ଦ ଡାକରା ଦେଇଛୁ। ଏବଂ ଆମ ବନ୍ଦକୁ ବହୁ ଦୋକାନୀ ଜନସାଧାରଣ ମମିତା ମେହେରଙ୍କ ନ୍ୟାୟ ଦେବା ପାଇଁକା ଆମକୁ ସହିତ ସହଯୋଗ କରିଛନ୍ତି। ଆମେ ସେମାନଙ୍କୁ ସାଲେପୁର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଦୃଢ଼ ଦାବି କରୁଛୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ ଏବଂ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। ଏ ଦୁର୍ନୀତିଖୋର ହତ୍ୟାକାରୀ ସରକାରଙ୍କୁ ବରଖାସ୍ତ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।